ଓଡିଶା ଅଣଗେଜେଟେଡେ ବନସେବାସଂଘର ନବମ ବାର୍ଷିକ ଉତ୍ସବ ପାଳିତରେ ସଂଘ ସଭାପତି ଚୟନ। ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଫରେଷ୍ଟ ବଙ୍ଗଳାଠାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତିରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବନ ବିଭାଗ ଅଧିକାରୀ ଶ୍ରୀ ମଗର ଧନଜୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 11 ଦଫା ଦାବିପତ୍ର ଉଲ୍ଲେଖ କରିଛନ୍ତି ସମସ୍ତ ବନ ବିଭାଗ କର୍ମଚାରୀମାନେ ଏବଂ ଲିଖିତ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ସଂଘ ପକ୍ଷରୁ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପଦ ଚୟନ କରାଯାଇଥିଲା। ସଭାପତି ଭାବେ ଶ୍ରୀ ମଳୟ ମଲ୍ଲିକଙ୍କୁ ନିର୍ବାଚିତ କରାଯାଇଥିଲା ବେଳେ ବିପୁଳ କର୍ମଚାରୀମାନେ ସମର୍ଥନ କରିଥିଲେ। ଶ୍ରୀ ଗୋବିନ୍ଦ ନାୟକ ସେକ୍ରେଟାରୀ, ଶ୍ରୀମତୀ ସ୍ଥିତି ପ୍ରଜ୍ଞା ତ୍ରିପାଠୀ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।